ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକଠାରେ ଓଡ଼ିଶା ମିଲେଟ ମିଶନ ଓ ଏଫ୍ ଏ ଶକ୍ତିଶିକ୍ଷା ଆନୁକୂଲ୍ୟରେ ଶୁଳିଆପଦା ବ୍ଲକ କାର୍ଯ୍ୟାଳୟଠାରେ ମିଲେଟ୍ କୁକିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ 15ଟି ପଞ୍ଚାୟତର 15 ଜଣ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଭାଗ ନେଇ ମାଣ୍ଡିଆର ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ। ଭାଗ ନେଇଥିବା ପ୍ରତିଯୋଗୀଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମିଲେଟ ମିଶନର ବ୍ଲକ ସଂଯୋଜକ ବିଜୟ ସେଠୀ ଓ ସହ ସଂଯୋଜକ ଅର୍ପିତା ସର୍ଦ୍ଦାର ଓ ସମସ୍ତ ସିଆର୍ପିଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା।
ନାମ ପରିଚୟ?
ଶ୍ରୀମତୀ ଜୁନ୍ମୟୀ ମହାନ୍ତି, ବ୍ଲକ କୃଷି ଅଧିକାରୀ, ଶୁଳିଆପଦା ବ୍ଲକ।
କ'ଣ ରହିଛି ଆଜିକାର କାର୍ଯ୍ୟକ୍ରମ?
ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଆଜି ବହୁତ ସ୍ୱତନ୍ତ୍ର ଦିବସ ଗୋଟେ, ଯେଉଁଥିରେ ଆମର ମିଲେଟ୍ ଯେଉଁ ମିଲେଟ୍ ଓଡ଼ିଶା ମିଲେଟ ମିଶନ ତରଫରୁ ଆମର ମୟୂରଭଞ୍ଜ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଶୁଳିଆପଦା ବ୍ଲକରେ, ସେଇଥିରେ ମାଆମାନଙ୍କର ଗୋଟେ, ଆମର ଯେଉଁ ଏସ୍ଏଚ୍ଜି ମେମ୍ବରମାନଙ୍କର ଗୋଟେ କୁକିଂ କମ୍ପିଟିସନ୍ କରାଯାଇଥିଲା, ଯେଉଁଥିରେ ପ୍ରଥମ ପର୍ଯ୍ୟାୟରେ 15 ଜଣ ମା ବିଭିନ୍ନ ପ୍ରକାର ପିଠାଠୁ ଆରମ୍ଭ କରି କ୍ଷୀରି ଏବଂ ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରିକି ଆଣିଛନ୍ତି, ଯାହାକୁ ଆମେ ଟେଷ୍ଟ କରିସାରିଲୁଣି ଏବଂ ତା'ର ଗୁଣାତ୍ମକ ମାନ ବି ଆମେ ଟିକେ ଟେଷ୍ଟ ଦ୍ୱାରା ଜାଣୁଛୁ, ଯେଉଁଥିରେ ମାଣ୍ଡିଆର ଉପକାରିତା ବହୁତ ରହିଛି। ଏବଂ ସେଇ ଯେଉଁମାନଙ୍କୁ ଏବେ ଆମେ ତାଙ୍କୁ ମାର୍କ ଦିଆଯିବ ଏବଂ ସେଇ ମାର୍କ ମାଧ୍ୟମରେ ଆଉ ଗୋଟେ ପର୍ଯ୍ୟାୟରେ ଆଉ ସେଠୁ 9 ଜଣଙ୍କୁ ସିଲେକ୍ଟ କରାଯିବ। ଏଇ ସେଇ 9 ଜଣଙ୍କ ମଧ୍ୟରେ ଫେର ଆଉ ଗୋଟେ କମ୍ପିଟିସନ୍ ହେବ। ସେଥିରୁ ଯେଉଁ 3 ଜଣ ବାଛା ହେଇକି ଆସିବେ, ସେମାନଙ୍କୁ କିଛି ପ୍ରାଇଜ୍ର ବ୍ୟବସ୍ଥା ରହିଛି ଏବଂ ଏଇଟା ଗୋଟେ ବହୁତ
କେତେଟା ଜିପିରୁ ଆସିଛନ୍ତି ମା ମାନେ?
ପ୍ରାୟ ସମସ୍ତ ଜିପିରୁ ଆସିଛନ୍ତି, ସମସ୍ତ ଜିପିରୁ ଆସିଛନ୍ତି ବୋଧେ ମା ମାନେ, ଏସ୍ଏଚ୍ଜିର ମେମ୍ବର୍ସ ମାନେ। ତେଣୁ ଆମେ ଭାବୁଛୁ ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ଏହାଦ୍ୱାରା ଆମର ଯେଉଁ ମାଣ୍ଡିଆ ଖାଇବାର, ମାଣ୍ଡିଆକୁ ନିଜ ଖାଦ୍ୟ ଶୈଳୀରେ ଆଣିବା ଏବଂ ମାଣ୍ଡିଆର ଉପକାରିତାକୁ ଆମ ଜୀବନରେ ତାର ଉପକାରିତା ପରିଲକ୍ଷିତ କରିବା ସମସ୍ତଙ୍କର ଲକ୍ଷ୍ୟ ହେଉ। ଏବଂ ଏ ମାଣ୍ଡିଆକୁ ସରକାର ବି ଏଇ ମାଣ୍ଡିଆକୁ ଗୋଟେ ଶ୍ରୀ ଅନ୍ନ ଭାବରେ ଗ୍ରହଣ କଲେଣି ଏବଂ ଚଳିତ ବର୍ଷ ମାଣ୍ଡିଆ ବର୍ଷ ହିସାବରେ ବି ମଧ୍ୟ ଗ୍ରହଣ କରାଯିବ। ଏଇ ମାଣ୍ଡିଆ ଆମର ଭାରତର ଅନ୍ୟ ଜାଗାରେ ଏବଂ ବିଦେଶରେ ମଧ୍ୟ ଆଦୃତ ହେଲାଣି। ତେଣୁ ମାଣ୍ଡିଆ ଖାଇକି ଆମେ ଏବେ ସୁସ୍ଥ ରଖିବା ଏବଂ ଆମେ ମାଣ୍ଡିଆର ଚାଷ, ମାଣ୍ଡିଆ ଖାଇବା ସହିତ ମାଣ୍ଡିଆର ଚାଷ ବଢ଼େଇବାକୁ ସମସ୍ତଙ୍କର ଲକ୍ଷ୍ୟ। ତେଣୁ ଆମେ ଏଇ ସ୍ଲୋଗାନ ଆଜି ଦେଉଛୁ, ମାଣ୍ଡିଆକୁ ନିଜ ଖାଦ୍ୟ ଶୈଳୀରେ ଆଣନ୍ତୁ ଏବଂ ମାଣ୍ଡିଆ ଚାଷକୁ ଏଇ ଶୁଳିଆପଦା ବ୍ଲକରେ କେମିତି ଆଗେଇ ନେବା, ତା ପାଇଁ ଗୋଟେ ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ ଏବଂ ଏହା ହେଉଛି ଓଡ଼ିଶା ମିଲେଟ୍ ମିଶନର ଏବଂ କୃଷି ବିଭାଗର ଗୋଟେ ଲକ୍ଷ୍ୟ।
ଧନ୍ୟବାଦ।
ମା ଶାରଳା ଏସ୍ଏଚ୍ଜିର ସେକ୍ରେଟାରୀ ଅଛି।
କ'ଣ କହିବେ, ଆଜି ଆପଣ ଯେଉଁ ଆସିଛନ୍ତି, କ'ଣ କ'ଣ ସବୁ ପ୍ରୋଗ୍ରାମ?
ଆମେ ଆଜି ଓଡ଼ିଶା ମିଲେଟ୍ ମିଶନର କୁକିଂ କମ୍ପିଟିସନରେ ଭାଗ ନେବା ପାଇଁ ଆସିଛୁ। ତ ଆମେ ବହୁତ ପ୍ରକାର ଆଇଟମ୍, ଯେମିତି କ୍ଷୀର ପିଠା, ପୋଡ଼ ପିଠା, ଆରିସା, ମାଣ୍ଡିଆର ଲଡ଼ୁ, ମଣ୍ଡା ପିଠା, ମାଣ୍ଡିଆର ସୁପ୍, ଉପମା, ବହୁତ ପ୍ରକାର ଆଇଟମ୍ କରିଛୁ, ଆସିକି ଏଇଠି କରିଛୁ।
କ'ଣ ଲାଗୁଛି କେମିତି?
ମ୍ୟାଡ଼ାମ୍ ମାନେ ଏଠି ଆସିକି ଟେଷ୍ଟ କଲେ, ତ ଆମକୁ ବହୁତ ଖୁସି ଲାଗୁଛି। ଏଠିକୁ ଆସିକି ରାନ୍ଧିକି ବନେଇକିନା ସର୍ଭ କରିଛୁ ମ୍ୟାଡ଼ାମ୍ ମାନଙ୍କୁ। ତ ଏଠି 15 ଜଣ ପାର୍ଟିସିପେଟ୍ କରିଛନ୍ତି। ତ ନେକ୍ସଟ ରାଉଣ୍ଡକୁ 9 ଜଣ ପାର୍ଟିସିପେଟ୍ କରିବେ। ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦିଆଯିବ। ଆମେ ଏଥିପାଇଁ ବହୁତ ଉତ୍ସାହିତ ଅଛୁ।
ଶୁଳିଆପଦାରୁ ସମୀର ମହନ୍ତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।